ଗାଁରେ ବ୍ୟାପିଛି କିଡନୀ ରୋଗ। 2 ବର୍ଷରେ ଗଲାଣି ୪ ଜଣଙ୍କ ଜୀବନ। ଏବେ ବି ୬ ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି- 77ରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି କିଡନୀ ରୋଗ। ଗ୍ରାମର ୬ ଜଣ ରୋଗୀଙ୍କର ଏବେ ବି ଚିକିତ୍ସା ଚାଲିଥିବା ବେଳେ ଗୁରୁତର ହୋଇଛନ୍ତି ରତନ ମାତୃବର। ଘରର ଏକମାତ୍ର ରୋଜଗାରିଆ ରତନ। ମା ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ। ବିଭିନ୍ନ ମେଡିକାଲରେ ଖର୍ଚ୍ଚ କରି କରି ଘରର ସବୁ ସମ୍ପତ୍ତି ସରିଲାଣି। କିଡନୀ ପ୍ରତିରୋପଣ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଏତେ ଟଙ୍କା ଯୋଗାଡ଼ କରିବା ରତନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେଣୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ତାଙ୍କ ପତ୍ନୀ।
ମୋର 2-3 ବର୍ଷ ଧରିକିରି କିଡ଼ନୀ ପ୍ରୋବ୍ଲେମ୍ ଅଛି। ଏବେ ବହୁତ ଅସୁସ୍ଥ ଅଛି। ଡାୟାଲିସିସ୍ କରିକି 10-12ଟା ଡାୟାଲିସିସ୍ ହେଇଯାଇଛି। ଏବେ ଅର୍ଥ ଫର୍ଥ ତ କିଛି ନାହିଁ। ଜମିବାଡ଼ି ବିକ୍ରି କରିକି 2-3 ବର୍ଷ ଯେଉଁ ପଇସା ପତ୍ର ଥିଲା, ମେଡ଼ିସିନ ଖାଉଥିଲି। ଏବେ ତ ଆଉ ସେ ଅର୍ଥ କିଛି ନାହିଁ। ଏବେ ଯଦି କିଛି ସହାୟତା ମିଳିବ ହେଲେ ଟିକେ ମୁଁ ଟ୍ରିଟମେଣ୍ଟ ହେଇପାରିବି।
ହଠାତ୍ ସେ ଏତେ ସିରିୟସ୍ ହେଲା, ତାଙ୍କର 99% କିଡ଼ନୀ ଖରାପ ହେଇଗଲା। ମୁଁ ଭାବୁଛି ମୋଟା ଗୋଟେ ଦେବି ବୋଲି ତାକୁ କରିବି, କିନ୍ତୁ ସେଥିପାଇଁ ଆମ ପାଖରେ ଅର୍ଥ ନାହିଁ। ସେଥିପାଇଁ ଆପଣମାନେ ଯଦି ଆମକୁ ଟିକେ ଅର୍ଥ ପାଇଁ ସାହାଯ୍ୟ କରିବେ, ତାହେଲେ ମୁଁ ମୋ ସ୍ୱାମୀକୁ ବଞ୍ଚାଇ ପାରିବି। ଦୁଇଟା ପିଲା ଛୁଆ ଅଛି ମୋର, ତାକୁ ବି ମୁଁ ଟିକେ ମାନୁଷ କରିପାରିବି।
ଗ୍ରାମରେ କାନନ ମାତୃବର, ସୁଧାଂଶୁ ହାଲଦାର, ବିମଳ ମାତୃବର, ହରେକୃଷ୍ଣ ମଣ୍ଡଳ, ସପନ ବେପାରୀ ମଧ୍ୟ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ ସେହି ଗ୍ରାମର କାର୍ତ୍ତିକ ହାଲଦାର, ଉପେନ ହାଲଦାର, ଶେଖର ହିରେନବାଲା, ମଣ୍ଡଲ ହାଲଦାରଙ୍କ କିଡନୀ ରୋଗରେ ମୃତ୍ୟୁ ହୋଇଛି। ଦୂଷିତ ପାଣି ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି।
ବିଦ୍ୟାଳୟ ପାଖରେ ଥିବା ଦୁଇଟା ଟ୍ୟୁବୱେଲ୍ର ପାଣି ସମ୍ପୂର୍ଣ୍ଣ ପିଇବା ପାଇଁ ଅନୁପଯୁକ୍ତ। ତାହା ଟୋଟାଲି ବ୍ୟବହାର କରାଯାଇପାରେ ନାହିଁ। ଗତକାଲି ଆସିଥିଲା RWSSର ଲୋକ, ସେମାନେ ପାଣି ନେଇଛନ୍ତି। ଆଗରେ ବି ଥରେ ଦୁଇଥର ନେଇଛନ୍ତି। ରିପୋର୍ଟ କ'ଣ ବନାଉଛନ୍ତି ନ ବନାଉଛନ୍ତି ବା ତାହାର ଉଦ୍ଦେଶ୍ୟରେ କି କାମ ହେଉଛି, ସେଇଟା ତ ଆମେ ଜାଣିପାରୁନୁ।
ସେ ଟ୍ୟୁବୱେଲ୍ ପାଣି ଏକା ମଧ୍ୟ ଭଲ ନାହିଁ। ଗୋଟେ ଟ୍ୟୁବୱେଲ୍ ପାଣି ପିଇବାକୁ ପଡ଼ୁଛି, ଆଉ ଗୋଟେ ଟ୍ୟୁବୱେଲ୍ ପାଣି ପିଇବାକୁ ମନ ଲାଗୁନାହିଁ। ସେ ଘରେ ନେଇକରି ରଖିଲେ ସେ ସମାନ ପ୍ରତିଶତ ଲାଲ ହୋଇଯାଉଛି। ଆଉ ଅଙ୍ଗନବାଡ଼ି ସେଣ୍ଟର ଯେ ଟ୍ୟୁବୱେଲ୍ ଅଛି, ସେ ଖାଇଲେ ଏକା ପିଲାମାନେ ଖାଇପାରୁନାହିଁ, ଆସି ଘରକୁ ବୋତଲ ଭରି ଭରି ପାଣି ନେଇଯାଉଛି।
2 ବର୍ଷରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।